ଭାରତରେ ପ୍ରଥମ କୋରୋନା ଟିକା କୋଭିସିଲ୍ଡ 73 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେବ। ପୁନେ ଭିତ୍ତିକ ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ବିକଶିତ ହେଉଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ସମସ୍ତଙ୍କୁ ମାଗଣା କୋରୋନା ଟିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧିକାରୀଙ୍କ କହିବା କଥା, କେନ୍ଦ୍ର ସରକାର ଆମକୁ ଏକ ସ୍ୱତନ୍ତ୍ର ନିର୍ମାଣ ପ୍ରାଥମିକତା ଲାଇସେନ୍ସ ଦେଇଛନ୍ତି। ଏହା ଅଧୀନରେ ଆମେ ଟ୍ରାଏଲ୍ ପ୍ରୋଟୋକୋଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ଯାହାଦ୍ୱାରା 58 ଦିନ ମଧ୍ୟରେ ପରୀକ୍ଷା ସମାପ୍ତ ହେବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ପ୍ରଥମ ମାତ୍ରା ଶନିବାର ଦିଆଯାଇଛି। ଦ୍ୱିତୀୟ ଡୋଜ୍ ଶନିବାରଠାରୁ 29 ଦିନ ପରେ ଦିଆଯିବ। ଦ୍ୱିତୀୟ ଡୋଜ୍ ଦିଆଯିବାର 15 ଦିନ ପରେ ପରୀକ୍ଷଣର ଅନ୍ତିମ ତଥ୍ୟ ପ୍ରକାଶ ପାଇବ। ଏହାପରେ ବାଣିଜ୍ୟିକ ବ୍ୟବହାର ପାଇଁ କୋଭିସିଲ୍ଡକୁ ବଜାରକୁ ଆଣିବାକୁ ଯୋଜନା କରାଯାଉଛି। ଏହା ପୂର୍ବରୁ ଏହି ଟିକା ପରୀକ୍ଷା ଶେଷ କରିବାକୁ 7ରୁ 8 ମାସ ସମୟ ଲାଗିବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଶନିବାରଠାରୁ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 17ଟି କେନ୍ଦ୍ରରେ 1600 ଲୋକଙ୍କ ମଧ୍ୟରେ କୋଭିସିଲ୍ଡ ଟିକା ପରୀକ୍ଷା ଅଗଷ୍ଟ 22ରୁ ଆରମ୍ଭ ହୋଇଛି। କେନ୍ଦ୍ର ସରକାର କହିଛନ୍ତି, ଜୁନ୍ 2022 ସୁଦ୍ଧା ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ରୁ 68 କୋଟି ଟିକା କିଣିବେ। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ମାଗଣା ଟିକା ପ୍ରଦାନ କରିବେ। ଏ ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ କୋଭିସିଲ୍ଡ ବର୍ତ୍ତମାନ 73 ଦିନ ଭିତରେ ମାର୍କେଟକୁ ଆସିଯିବ, ଏକଥା ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ। ପୂର୍ବରୁ କୁହାଯାଉଥିଲା ଆହୁରି ସମୟ ଲାଗିପାରେ, 2021 ପରେ ହୋଇଯାଇପାରେ, କିନ୍ତୁ ଏତେ ଶୀଘ୍ର ବର୍ତ୍ତମାନ ଟିକା ଉପଲବ୍ଧ ହେବ, ତ କ'ଣ ତା ପଛରେ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସବୁଠୁ ତ ପ୍ରଥମ କଥା କହିବି, ଏଇଟା ଅତି ଖୁସିର କଥା ଯେ ଆଜିଠୁ କୋଭିସିଲ୍ଡର ଯୋଉ ଥାର୍ଡ ଫେଜ୍ ଟ୍ରାଏଲ ସେଟା ଭାରତ ବର୍ଷରେ ଆରମ୍ଭ ହେବାକୁ ଯାଉଛି। ଏଇଟା ପାଖାପାଖି 17ଟି ସେଣ୍ଟରରେ ହବ ଆଉ 1600 ଲୋକଙ୍କ ଉପରେ ଟେଷ୍ଟ କରାଯିବ। ଏଇଟା ବଡ କ୍ରୁସିଆଲ ଟେଷ୍ଟ ଆକ୍ଚୁଆଲି ଯୋଉ ଭ୍ୟାକ୍ସିନ ପରୀକ୍ଷଣରେ। ଏଇ ଟେଷ୍ଟ ସଫଳ ହେଲେ ତାପରେ କୋଭିସିଲ୍ଡର ମାର୍କେଟିଂ ହବ, ଯୋଉ ଲାଇସେନ୍ସିଂ ହବ, ତାପରେ ପ୍ରଡକ୍ସନ ହବ, ଯୋଉଥିରେ ଆଶା କରାହଉଛି କି ଯେମିତି କୁହାଯାଇଛି କି 73 ଦିନ ପାଖାପାଖି ମାର୍କେଟରେ ଏଇ ଭ୍ୟାକ୍ସିନଟି ଉପଲବ୍ଧ ହବ। ଆଉ ସବୁଠୁ ବଡ କଥା ହେଲା କି ଯେହେତୁ ଏଇଟା ଆମର ବିଲ୍ ଫାଉଣ୍ଡେସନ ଆ ପାଇଁ ସ୍ପନ୍ସର କରୁଛି, ତେଣୁ ଏଇ ଯୋଉ ଭ୍ୟାକ୍ସିନଟା ଆଗରୁ 1000 ଟଙ୍କା ପାଖାପାଖି ପଡିବ ବୋଲି କୁହାଯାଉଥିଲା, ଏବେ 250 ରୁପିଜ ପାଖାପାଖିରେ ଏଇଟା ମାର୍କେଟରେ ଉପଲବ୍ଧ ହେଇପାରିବ। ଆଉ ଯଦି ଭାରତ ବର୍ଷ କଥା କହିବା, ତାହେଲେ ଭାରତ ବର୍ଷରେ ଯେହେତୁ ଆମର ଗୋଟେ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଅଛି, ସେଇଥିରେ ସରକାର ଲକ୍ଷ୍ୟ ରଖିଛନ୍ତି ଯେ କେମିତି ଭାରତ ବର୍ଷ ଯୋଉ ଲୋକମାନଙ୍କୁ ଏଇଟା ମାଗଣାରେ ଯୋଗେଇ ଦେଇହବ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହି ରଖିବି ଯେ ଏଇଟା ଯେହେତୁ ଗୋଟେ ଫେଜ୍ 3 ଟ୍ରାଏଲ ଆରମ୍ଭ ହବ, ଆମେ ଟ୍ରାଏଲକୁ ଯାଉଛେ ଆଜି, ତେଣୁ ଆମେ ନିହାତି ସଫଳତା ପାଇଁ ଆଶାବାଦୀ। କିନ୍ତୁ ଏଇ ଯୋଉ କାଉଣ୍ଟ ଡାଉନ କରିବା କି ନାହିଁ, 73 ଦିନ ଏକ୍ଜାକ୍ଟଲି ରହିଲା, 72 ଦିନ ଏକ୍ଜାକ୍ଟଲି ରହିଲା, ମୁଁ ଭାବୁଛି ଆ ଦ୍ୱାରା କୋଉଠି ନା କୋଉଠି ଲୋକମାନେ ଟିକେ ଏଇଟା ଗୋଟେ ଭଲ ମେସେଜ ଯିବନି, କାରଣ ଏକ୍ଜାକ୍ଟ 73 ଦିନ ହେଲା ପରେ ପୁଣି ଥରେ ଆପଣଙ୍କୁ ପୁଣି ପ୍ରଶ୍ନ ଆସିବ, ଆପଣ 75 ଦିନ କାହିଁକି ହେଲା? ମତଲବ ଯେ 73 ଦିନ 75 ନ ଯାଇକି ଏଇଟା ଆମେ ଲୋକମାନଙ୍କୁ ଏଇଆ ଗୋଟେ ମେସେଜ ଦେଇପାରିବା କି ନାଇଁ, ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ ଅଲମୋଷ୍ଟ କୋଭିସିଲ୍ଡ ବୋଲି ଗୋଟେ ସଫଳ ଭ୍ୟାକ୍ସିନ ଆସୁଛି, ଯୋଉଟା କି ଅଲରେଡି ସେଫ୍ ବୋଲି ତାର ଫେଜ୍ 1 ଫେଜ୍ 2ରେ ପ୍ରୁଭ୍ ହେଇଛି। ଆଉ ଏବେ ଫେଜ୍ 3 ଯଦି ୟା ଦେହରେ ସକାରାତ୍ମକ ରେଜଲ୍ଟ ମିଳେ, ଯୋଉଟା କି ଅଲରେଡି ୟୁକେରେ ବି ଟ୍ରାଏଲରେ ଅଛି, ତାହେଲେ ଆମ ପାଖରେ କୋଭିସିଲ୍ଡ ପ୍ରଥମ ଭ୍ୟାକ୍ସିନ ହିସାବରେ ପହଞ୍ଚିବ। ଆଉ ତାପରେ ଆମେ କେତେ କରିପାରିବା ଦେଖନ୍ତୁ, ଯଦି ବି 73 ଦିନ ପରେ ଏଇଟା ଉପଲବ୍ଧ ହବ, ଆମର ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଯଦିଓ ଏଇଟା ୱାର୍ଲଡର ସବୁଠୁ ହାଇଏଷ୍ଟ ଭ୍ୟାକ୍ସିନ ପ୍ରଡକ୍ସନକାରୀ ସଂସ୍ଥା, ଆଉ ଏବେ ପର୍ଯ୍ୟନ୍ତ ଯୋଉ କାପାସିଟି ଅଛି ଏଇଟା 6 କୋଟି ଭ୍ୟାକ୍ସିନ ସେ ତିଆରି କରିପାରିବ ଗୋଟେ ମାସରେ। ତେଣୁ ଆମକୁ ଏତେ ଲୋକଙ୍କ ପାଇଁ ଭ୍ୟାକ୍ସିନ ତିଆରି କରିବାକୁ ହେଲେ ବା ଯୋଉ 68 କୋଟି ଭ୍ୟାକ୍ସିନ ତାଠୁ ଆଣିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର, ମିନିମମ୍ ତା ପାଇଁ 7-8 ମାସ ସମୟ ଲାଗିବ। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ଗୋଟେ ସକାରାତ୍ମକ ଜିନିଷ ଯେ ଆମକୁ ଗୋଟେ ବହୁତ ଆଶା ଦେଖାହଉଛି।
ଅର୍ଥାତ୍ ଡକ୍ଟର ପରିଡ଼ା, ଆମେ ମାନେ ନଭେମ୍ବର ଏଣ୍ଡ ଡିସେମ୍ବର ବେଳକୁ ଆମ ପାଖରେ ଭ୍ୟାକ୍ସିନ ଉପଲବ୍ଧ ହେଇସାରିଥିବା ଆମେ ଆଶା ରଖିପାରିବା।
ଆମେ ଗୋଟେ ଖୁସି ଖବର ନିହାତି ଭାବେ ଆମେ ଆଶା କରିପାରିବା ଯେ ନାଇଁ, ଗୋଟେ ଲାଇସେନ୍ସିଂ ଇଣ୍ଡିଆରେ ପ୍ରଥମ ଥର ପାଇଁ ଗୋଟେ ଭ୍ୟାକ୍ସିନ ଲାଇସେନ୍ସ ମିଳିବ ଯଦି ଏଇଟା ସଫଳ ହୁଏ। ସବୁବେଳେ ଗୋଟେ ବ୍ରାକେଟ ଅଛି, ଯଦି ଏଇଟା ସଫଳ ହୁଏ, ଯୋଉଟା କି ଏହାର ସଫଳତା।
ଯଦି ବା ଯଦିର କେତେ ଚାନ୍ସ ରହିଛି, ମାନେ ଯୋଉ କଥାଟା ଆପଣ ଇଣ୍ଡିକେଟ ମାନେ ସଫଳ ନ
ଦେଖନ୍ତୁ, ଆପଣ ଯଦି କହିବେ ଆମ ପାଖରେ ସବୁ ହେଇଗଲାଣି, 73 ଦିନ ଭିତରେ ଆମେ ମ୍ୟାଚ୍ ଜିତିଯିବା, ଆପଣ ବର୍ତ୍ତମାନ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଆପଣ ବର୍ତ୍ତମାନ ଏଇଟା ଫେଜ୍ 3 ଆମର, ତାହେଲେ ଟ୍ରାଏଲ କଣ ଅଛି ଆବଶ୍ୟକତା? ତେଣୁ ଟ୍ରାଏଲରେ ଯିବା ଆମେ ସକାରାତ୍ମକ ଏଇଥିପାଇଁ, କାରଣ ଏଇ ଭ୍ୟାକ୍ସିନଟା ସେଫ୍ ଅଛି ଆଉ ଏ ଅଲରେଡି ଦେଖେଇ ସାରିଛି ଯେ ଫେଜ୍ 2ରେ କି ଏଇଟା ଆଣ୍ଟିବଡି ତିଆରି କରୁଛି ଲୋକଙ୍କ ଭିତରେ, ଆଟଲିଷ୍ଟ 80% ଇଫେକ୍ଟିଭ ଅଛି, ଯୋଉଥିପାଇଁ ଆମେ ଭାବୁଛୁ ସେଟା ଭାରତରେ ବି ସେମ୍ ରେଜଲ୍ଟ ଆସିବ। ତେଣୁ ମତେ ଲାଗୁଛି ଏଇଠି ବି ଭାରତରେ ବି ସେ 80% ଚାନ୍ସ ଆସୁ। ଭଗବାନ କରନ୍ତୁ କି ଏଇଟା ଯୋଉ ଆମର ଯୋଉ କରୋନା ଯୁଦ୍ଧ ଚାଲିଛି, ଯୋଉ ଲଙ୍ଗ ଟର୍ମ ଯୁଦ୍ଧ ଚାଲିଛି, ସେଥିରେ ଗୋଟେ ପ୍ରଥମ ଥର ପାଇଁ ଲୋକମାନେ ଯୋଉ ଡରିକି ଅଛନ୍ତି ବା ବର୍ତ୍ତମାନ ଲୋକଙ୍କ ଭିତରେ ଯୋଉ ଅଛି କି ଏ କେତେ ଦିନ ଆଉ ଏମିତି ଡିପ୍ରେସନ ଭିତରେ ରହିବାକୁ ପଡିବ ବା ଘର ଭିତରେ ରହିବାକୁ ପଡିବ, କୋଉଠି ନା କୋଉଠି ଏଇଟା ପ୍ରଥମ ଚାବି କାଠି ଖୋଲିବ।
ଓକେ
ତାପରକୁ ପର ଯୋଉ ଆମ କୋଭାକ୍ସିନ ଅଛି, ଆମ ଜାଇଡାସର ଯୋଉ ଭ୍ୟାକ୍ସିନ ଅଛି, ଧୀରେ ଧୀରେ ସେମାନଙ୍କର ବି ଫେଜ୍ 3 କମ୍ପ୍ଲିଟ ହେଇକି ଆସିବ।
ଆଜ୍ଞା ଆଜ୍ଞା
ଆପଣ ଯଦି ଦେଖିଥିବେ କୋଭାକ୍ସିନର ଯୋଉ ଡାଇରେକ୍ଟର ଅଛନ୍ତି ବା ଯିଏ ଟ୍ରାଏଲ କରୁଛନ୍ତି, ସେ କହୁଛନ୍ତି ଆମେ କୌଣସି ସର୍ଟକଟ କରିବାକୁ ଚାହୁଁନୁ, ଆମେ ଆକୁ ଗୋଟେ ସବୁଠୁ ସଫଳ ଭ୍ୟାକ୍ସିନ ହିସାବରେ ପ୍ରୁଭ କରିବାକୁ ଚାହୁଁଛୁ।
ଓକେ ଓକେ।
ତେଣୁ ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ତ ଖୁସି ଖବର ନିଶ୍ଚିତ ରୂପେ ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଶା ରଖିବା ନିଶ୍ଚିତ ରୂପେ ସଫଳ ହେବ। କୋଭିସିଲ୍ଡ ଆମ ପାଖରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏବଂ ଯେଉଁ ସଙ୍କଟ ରହିଛି ସଙ୍କଟ ଟାଳିବା ଦିଗରେ, କୋରୋନା ସଙ୍କଟ ଟାଳିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଟା ନିର୍ବାହ କରିବ।